ସାଙ୍ଗମାନେ, ଦାର୍ଜିଲିଂକୁ ଆଇଛୁ, ଟାଇଗର ହିଲ୍।
ହ୍ୟାଲୋ ସାଙ୍ଗମାନେ, welcome and welcome back to our YouTube channel. ମୁଁ ଆପଣଙ୍କର ଓମ୍ ସାର୍ welcome କରୁଛି ଆଜିର ସୁପର ଡୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏତେ ଲୋକ ଗ୍ୟାଦରିଂ କ'ଣ ପାଇଁ ହେଇଛନ୍ତି। ଆକ୍ଚୁଆଲି ଆମେ ଆସି ପହଞ୍ଚିଥିଲୁ ଟାଇଗର ହିଲ୍, ଦାର୍ଜିଲିଂର ଟାଇଗର ହିଲ୍, ଯେଉଁଟାକି ସବୁଠୁ ସୁନ୍ଦର ମାହୋଲ ଆଉ ସବୁଠୁ ସୁନ୍ଦର ଦୃଶ୍ୟ। କିନ୍ତୁ ଏତେ ଫଗ୍ ପାଇଁ ଆମେ ବିଲକୁଲ ବି ସୂର୍ଯ୍ୟ ଉଦୟ ହିଁ ଦେଖିପାରିଲୁନି। ସବୁ ଲୋକ ଛିଡ଼ା ହେଇଥିଲେ କି ସୂର୍ଯ୍ୟ ଉଦୟ ହେବ, ଯେଉଁ ସୁନ୍ଦର କିରଣ, ସୂର୍ଯ୍ୟଙ୍କର ଫାଷ୍ଟ କିରଣଟା ପଡ଼ିବ ପାହାଡ଼ ଉପରେ, ସେଇଟା ଦେଖିବା ପାଇଁ। ବଟ୍ ସେଇ ସୂର୍ଯ୍ୟ ମାନେ ଟିକେ ଆସିଲେ, ତାପରେ ଆଉ ବିଲକୁଲ ବି ଆସିଲେନି। ସମସ୍ତେ ଡିସଆପଏଣ୍ଟେଡ଼ ହେଇଗଲେ ଆଣ୍ଡ ଲାଷ୍ଟ ଯାଏଁ ବି ସମସ୍ତେ ୱେଟ୍ କରିଥିଲେ କି ପ୍ଲିଜ୍ ଭଗବାନଙ୍କର ଗୋଟେ ଦୃଶ୍ୟ ଦେଖିବା ପାଇଁ, କିନ୍ତୁ ବିଲକୁଲ ବି ଆସିଲେନି ଠାକୁର। ଠାକୁର ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତ ଆମେମାନେ କେଉଁଠି ନା କେଉଁଠି ମାନେ ବହୁତ ବିରକ୍ତି ଲାଗିଲା ଆମକୁ କି ଆମେ ଏତେ ପଇସା ଖର୍ଚ୍ଚ କରିକି ଏଇ ଜାଗାକୁ ଆସିଥିଲୁ ଆଣ୍ଡ ଲାଷ୍ଟ ମୋମେଣ୍ଟରେ ସୂର୍ଯ୍ୟ ଉଦୟ ହିଁ ହେଲେନି। ତ ମୁଁ କହିଲି ଛାଡ଼, ଯାହା ହେଇଗଲା ହେଇଗଲା। ଦୁଃଖ କିନ୍ତୁ ଆମକୁ ବହୁତ ଜୋରରେ ଲାଗିଲା, କାହିଁକି ନା ରାତି 4ଟାରୁ ଉଠିକି ଯେଉଁଠି ଟେମ୍ପରେଚର 0 ଡିଗ୍ରୀ, 1ରୁ 2 ଡିଗ୍ରୀ ଥିଲା, ସେଠି ଆମେ ରାତି 4ଟାରୁ ଉଠିକି ଆସିଥିଲୁ ଟାଇଗର ହିଲ୍ ଦେଖିବା ପାଇଁ। ତ ଏତେ ଶୀତରେ ଥୁରଥୁର ହେଇକି ଆସିଲୁ, ବଟ୍ ସେଇ ଟାଇମ୍ରେ ଆମକୁ ସୂର୍ଯ୍ୟ ଉଦୟ ଦେଖାଗଲାନି। ତ ସେଇଠି କେଉଁଠି ନା କେଉଁଠି ବହୁତ କଷ୍ଟ ଲାଗିଲା ଆଣ୍ଡ ବହୁତ ସାରା ପଇସା ଖର୍ଚ୍ଚ କରିକି ବି ଆମେ ଏଇ ଜାଗାକୁ ଆସିଥିଲୁ। ତ ଆମେ ଭାବିଲୁ ଚାଲ, ଆମେ ଲାଷ୍ଟ ଯାଏଁ ହିଁ ଅପେକ୍ଷା କରିଥିଲୁ କି କାଳେ ସୂର୍ଯ୍ୟ ଆସିଯିବେ ଆଣ୍ଡ ଆମେ ଦେଖିକି ପଳେଇବୁ, କିନ୍ତୁ ସେ ଜିନିଷ ପସିବୁଲ୍ ହେଇପାରିଲାନି। ତ ଆମେ ଭାବିଲୁ ଚାଲ ଆମେ ଏଇ ଜାଗାରୁ ହିଁ ପଳେଇବା, କାହିଁକିନା ଆମର ଆହୁରି ବହୁତ ସାରା ଜାଗା ଏକ୍ସପ୍ଲୋର୍ କରିବାର ଥିଲା। ମାହୋଲ ବହୁତ ସୁନ୍ଦର ଥିଲା, ବଟ୍ ଖାଲି ସୂର୍ଯ୍ୟ ଦେବତା ଆସିଲେନି, ସେଇଟା ଟିକେ ଆମକୁ କଷ୍ଟ ଲାଗିଥିଲା।
ହଁ। ଜୁମ୍ କରିଦେଲେ ଦେଖାହବ। କିଛି ସମୟ ପରେ ସନରାଇଜ୍ ହବ, ଦେଖିବା। ଭିଉଟା ବି ଦେଖେଇବୁ ଆପଣଙ୍କୁ, ଆଇଛୁ ଏତେ ବାଟ ଯେହେତୁ। ହଉ। ଆଉ ଛୋଟ ଛୋଟ ତ, ଛୋଟ ଛୁଆ ନୁହଁ ସାଙ୍ଗମାନେ।
ଆମେ ଅପେକ୍ଷା କରୁଛୁ କେତେବେଳେ ଯାଇକି ପହଞ୍ଚିବୁ ଭୁବନେଶ୍ୱରରେ। ବହୁତ ବୁଲାବୁଲି ହେଇଗଲା। ଏତେ ଥଣ୍ଡା ଆମେ କେବେ ବି ସଫର କରିପାରିବୁନି ମାନେ।
ବହୁତ ଥଣ୍ଡା।
ଏତେ ଥଣ୍ଡା ଯୋଉଟା ମାନେ ମୁଣ୍ଡ କଣ ହେଇଯାଉଛି ମୋର। ମୋ ପାଟିରେ ତ ବଚନ ବାହାରୁନି, ମାନେ ଏମିତି ଥଣ୍ଡା ଲାଗୁଛି।
ହଉ, ଯାଇଛେ ତ, ଏତେଟା ଆଇଛେ, ଥଣ୍ଡା ସହିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ। ଆଉ ଗୋଟେ ଭ୍ୟୁଜଟା ଦେଖିବୁ ନା ନାଇଁ, ଆଇଛୁ ଏତେ ବାଟ।
ଅବସ୍ଥା ପୁରା ଖରାପ।
ଶୋଚନୀୟ ଅବସ୍ଥା ଆଉ।
ଏଇଟା ମ୍ୟାଗ୍ନେଟ।
ହଁ, ମ୍ୟାଗ୍ନେଟ୍ ଗୁରା ସେଇଟା ଦାର୍ଜିଲିଂର ସବୁ।
ଗାଇସ୍, କେତେ ସୁନ୍ଦର ଲାଗୁଛି।
Tiger hills Darjeeling.
ଏଇଟା ଗୋଟେ ଏଇଠି ଗୋଟେ ଅଛି।
ଦାର୍ଜିଲିଂ।
ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି ଏଇଟା।
ଘଡ଼ି।
ଏଇଟା ଯୋଉ ୱାଚଟା, ଇଏ ୱାଚଟା ବ୍ରିଟିଶ ୱାଚ୍, ବଢ଼ିଆ ଲାଗୁଛି।
ୱାଚ୍।
ଏ ସେଠି ଫ୍ଲାୱାର।
आह, चला गया। ବାह ବାह, ବଢିଆ ହଉଛି।
ଆମେ କିଣିଛୁ।
ଆମେ କିଣୁଛୁ ନା।
ଦାର୍ଜିଲିଂରେ।
ଦାର୍ଜିଲିଂରେ।
ଶାଲ ଗୁଡ଼ା ବଢ଼ିଆ ସୁନ୍ଦର ସୁନ୍ଦର ଶାଲ କିନ୍ତୁ ନା।
ହୁଁ, ଇଏ କିନ୍ତୁ ବାଙ୍ଗଲା ଟାଇଗର ହେଇଯାଇଛି।
250, 200। ସେଇ ଯୋଉ ଟୋପି ନୁହଁ, ସେଇଆକୁ ପିନ୍ଧିକି।
ହଁ, ସେଇ ଯୋଉ ଚାପି ହେଇକି, ମୁଁ ସେଇଥିପାଇଁ, କିନ୍ତୁ ଏଇଟା ଫାଙ୍କା ଲାଗିବ, ଭଲ ଲାଗିବ।
ଗାଇସ୍, ଆମେ ଆସିଥିଲୁ, ଆମକୁ ଦେଖଉନ।
ତାପରେ ରହିଯା ଏଇଟା।
ସାଙ୍ଗମାନେ, ଆମେ ଆସିଥିଲୁ ଟାଇଗର ହିଲ୍, ହେଲେ ବ୍ୟାଡ୍ ଲକ୍, ଆମେ ଦେଖିପାରିଲୁନି।
ଦେଖିଲୁ ଯେ ଟିକେ ନାକୁରୁ ସୂର୍ଯ୍ୟ ଆସିଲେ କୁହୁଡ଼ି ତାକୁ ଢାଙ୍କିଦେଏ ହେଲା।
ମାନେ ଟିକେ ଖାଲି ସୂର୍ଯ୍ୟ ଆସିଲେ ପୁଣି ଇଏ ହେଇଗଲେ। ମାନେ କୋଉ ଭଳିଆ ଶୀତରୁ ଆମେ ରାତି 4ଟାରୁ ଆଇଥିଲୁ ଟାଇଗର ହିଲ୍ ଦେଖିବା ପାଇଁ।
ବୋପା ମା, କି ଶୀତ ଅଛି।
କିନ୍ତୁ ଦେଖିଲା ବେଳକୁ ଖାସ୍ କିଛି ନାହିଁ, କିନ୍ତୁ ଥଣ୍ଡା ସହି ସହି ମାନେ ମୋର ମୁଣ୍ଡ ଫୁଣ୍ଡ କିଛି କାମ କରୁନି ମାନେ।
ଟାଇଗର ହିଲ୍ ଏଠି ସାତ ପରସେଣ୍ଟ।
ଦାର୍ଜିଲିଂ ଜିରୋଠୁ ବି ଆହୁରି ଜୋରେ।
ଜିରୋରୁ ଆସିଲୁ 20 ଡିଗ୍ରୀ ସେଲସିୟସ୍, ମାନେ ଠିକ୍ ଠାକ୍ ଲାଗିଲା। ପୁଣି ହଠାତ୍ ତମେ ମାନେ ସଡନ୍ ତମେ ଥଣ୍ଡା, ପୁଣି ସଡନ୍ ତମେ ଗରମ, ପୁଣି ସଡନ୍ ଥଣ୍ଡାରେ ପଶିଯିବ। ମାନେ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ବଡ଼ିର ଟେମ୍ପରେଚର ଏତେ ମାନେ ଖରାପ ଅଛି, ମାନେ ବଡି ପୁରା ଅଲରେଡ଼ି ଡ୍ୟାମେଜ୍। ମାନେ ଭାବନ୍ତୁ, ଓଡ଼ିଶା ପହଞ୍ଚିଲା ପରେ ଆମ ଅବସ୍ଥା କ'ଣ ହବ? କାହିଁକିନା ସେଠି ଖରା ହଉଥିବ ଏଇନେ।
ଆମ ଅବସ୍ଥା ପୁରା ଖରାପ ହବାକୁ ଯାଉଛି। ଏଇନା ଆମେ ଶୀତରୁ ଯିବୁ ସେଠିକି ପୁରା।
ମାନେ ଆଉ ଆଖି କାନ ନାକ କିଛି କାମ କରୁନି, ସବୁ ପୁରା। ମୁଁ ତ କଥା କହିବା ପରିସ୍ଥିତି ଏବେ ନାହିଁ।
ହଉ।
ମୋର ଇଚ୍ଛା ହଉନି କିଛି ଦେଖିବାକୁ। ମୁଁ ଗୋଟେ ଇଏ ମୁଁ ମାନେ ଓଡ଼ିଶା ଯିବି, ଓଡ଼ିଶା ଯିବି।
କାନ୍ଦିଲାଣି, କହୁଛି ମତେ ନେଇ ଚାଲ, ନେଇ ଚାଲ, ନେଇ ଚାଲ। ହଉ।
ଆମେ ସେଠି ସବୁ 250 ଲେଖା ଦେଇକି ଆଣିଲୁ। ଆମେ ତଳେ ଯଦି ମାର୍କେଟରେ କିଣିଥିଲେ ଭଲ ହେଇଥାନ୍ତା। 100 ଟଙ୍କା ଆଟଲିଷ୍ଟ ବଞ୍ଚିଥାନ୍ତା। 250, 250, 500 ଟଙ୍କା ଦିଅନ୍ତି, 100 ଟଙ୍କା।
ଓ ହଉ, ଆସ। ଭାବିଲେ କିଛି ହବନି, ଆସ। ଆସ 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 ଆସ, ଯା। ଆସେ। ଚାଲି ପାରୁନାହାନ୍ତି ମ୍ୟାଡ଼ାମ, ଜୋତା ପିନ୍ଧିକି ଆସିନାହାନ୍ତି ଏଠି ଶୀତରେ।
ଚପଲ ପିନ୍ଧିକି ଆଇଛି ଯେ ଗଳି ପଡୁଛି।
ଓ, ଲୋକେସନଟା ଦେଇକି। ବାକି ତଳକୁ ନେଇକି ନେଇକି ସନ୍ତାନ ବୁଦ୍ଧିଷ୍ଟ ମନାଷ୍ଟ୍ରି।
ଯୋଉଠି ଦେଖିବ ସବୁ ଭେରାଇଟି ଜିନିଷ।
ହଁ।
ୟା ଭିତରକୁ ଯାଇକି ଦେଖିବା କ'ଣ କହୁଛନ୍ତି।
ହଁ।
ଗାଇସ୍, ଛତା ନେଟ୍ ଡିଜାଇନ।
ନେଟ୍ ବାଲା।
300 ଟଙ୍କା।
ମୁଁ କ୍ୟାମେରା। ଏ ଜୁମ୍ ଇନ୍ ଜୁମ୍ ଇନ୍ କରିବୁ। ଛୁଆ ତ।
ତ ସାଙ୍ଗମାନେ, ଏଇଟା ହେଉଛି ଦାର୍ଜିଲିଂର ସବୁଠାରୁ ଫେମସ୍ ଟୟ ଟ୍ରେନ୍, ଯେଉଁଟାକି ପୁରା ତାଙ୍କର ମାର୍କେଟ ବୁଲିବ। ଏଥିରେ ବସିବା ପାଇଁ ହେଲେ ଆପଣଙ୍କୁ ପର୍ ପର୍ସନ୍ 1000 ଟଙ୍କା ଦେବାର ଅଛି। ତାପରେ ସିଏ ଆପଣଙ୍କୁ 2 ଘଣ୍ଟା ପୁରା ଦାର୍ଜିଲିଂର ମାର୍କେଟ ବୁଲେଇବ। ତ ଆମେମାନେ ଏଥିରେ ବସି ନଥିଲୁ, କିନ୍ତୁ ଟୟ ଟ୍ରେନ୍ ଦେଖିବାକୁ ବହୁତ ସୁନ୍ଦର ଲାଗିଲା ଆଣ୍ଡ ଆପଣ ପୁରା ଲୋକେସନ୍ ଦେଖିବେ, ଭ୍ୟୁଟା ଏନ୍ଜୟ କରିପାରିବେ। ତ ଆମେ କହିଲୁ କି ନାଇଁ ଥାଉ, କାହିଁକିନା ଆମକୁ ଜଲ୍ଦି ଜଲ୍ଦି ବାହାରିବାର ଥିଲା। ତ ଆମେ ଆଉ ଟୟ ଟ୍ରେନ୍ ଉପରେ ବସି ନଥିଲୁ। କିନ୍ତୁ ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ମଜା ଲାଗିଲା, ଦେଖିକି ବହୁତ ମଜା ଲାଗିଲା। ମୁଁ ଏଠି ଟିକେ ଟିକେ ଫଟୋ ନେଇ ନେଉଥିଲି।
Toy train.
ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଟୟ ଟ୍ରେନ୍ ଯେଉଁଟା ଉପରେ ଯାଉଛି, ପୁରା ଫୁଲ୍ ଦାର୍ଜିଲିଂ ମାର୍କେଟ ଆପଣଙ୍କୁ ଏକ୍ସପ୍ଲୋର କରେଇବ। ବହୁତ ହିଁ ବଢ଼ିଆ ଲାଗୁଥିଲା ଯେତେବେଳେ ଟୟ ଟ୍ରେନ୍ ଯାଉଥିଲା, ତା ଆବାଜଟା ବହୁତ ବଢ଼ିଆ ଥିଲା ଆଣ୍ଡ ଦେଖି ବହୁତ ଖୁସି ଲାଗିଲା। ପୁରା ଛୋଟ ସା ମିନି ଟୟ ଟ୍ରେନ୍, ଯେଉଁଟାକି ପୁରା ଲୋକେସନ୍ ବୁଲେଇବ ଆପଣଙ୍କୁ ପୁରା ଦାର୍ଜିଲିଂର। ତ ଇଣ୍ଟରେଷ୍ଟିଂ ଥିଲା।
সরে এসো, সরে এসো, যেতে দাও, যেতে দাও।
ଛାଡ଼ିଲା ନା?
ହଁ। କଣ କରିବା, ଟୟ ଟ୍ରେନ୍ ମଜା ଲାଗୁଛି।
ଆଗରେ ଛିଡ଼ା ହେଇକି ଫଟୋ ଉଠେଇଥାନ୍ତେ।
ଆସେ। ଷ୍ଟାର୍ଟ ହବ।
ଗାଇସ୍, କିଛି ତ ଦେଖାଯାଉନି। ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ମୋ ଫୋନରେ କର।
Japanese temple, Dhauli Japanese temple ଆମର ଏଇଟା। ଆମ ଭୁବନେଶ୍ୱରରେ ସେଇଟା ଧଉଳି କୁହାଯାଏ, ଧଉଳି ନା?
ଏଇଆକୁ ଦେଖିବା ପାଇଁ ଯେ ପ୍ଲିଜ do not seat, ଜାପାନୀ ଭାଷା ଲେଖା ହେଇଛି।
ହୋଲି ହୋଲି ହୋଲି। ଆରେ ହେ, ଚପଲ ଖୋଲିକି ଯିବାକୁ ପଡ଼ିବ। ଏକ୍ସପ୍ଲୋର ବି କରିପାରିବାନି ଆମେ।
ଦେହ କଣ
ଏ ବୋଉ, ଦେଖିଲୁ କ୍ୟାମେରା, ଦେଖିଲୁ ସାଙ୍ଗ, କଣ ଆଉ।